ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା 57 ନମ୍ବର ଜାତୀୟ ରାଜପଥଠାରୁ ଶିରିଶିରା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2015ରୁ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ଏବେ ସୁଦ୍ଧା ରାସ୍ତା କାମ ସରିନାହିଁ। ଫଳରେ ଦଶନୀପଡ଼ା, ଶିରିଶିରା, ସଦାପଦର ଆଦି ଆଦିବାସୀ ହରିଜନ ଗ୍ରାମ ବହୁଳ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହ ଗାଁରେ ଆହୁରି ଅନେକ ସମସ୍ୟା ଥିବାବେଳେ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି ଏବଂ ଉକ୍ତ ସମସ୍ୟା ଗୁଡ଼ିକର ଯଥାଶୀଘ୍ର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଆମେ ଏଇ ରାସ୍ତା ପାଇଁ ଶିରିଶିରା ଠାରୁ ବାଣୀଗୋଛା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, 17 ଗୋଟି ଗାଁ ଲୋକ ମା ଆଉ ପୁଅ ମିଶି ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଉଛୁ। କାହିଁକି ଚକ୍ରପାଳ ଏ ରାସ୍ତା ନେଇ ଆଜିକି 6 ବର୍ଷ ହେଲା ଆମକୁ କାମ କରାଇ ଦେଉନି, ରାସ୍ତାରେ ଚଲେଇ ଦେଉନି। ଆମେ ଯେଉଁ ହନ୍ତସନ୍ତ ହେଉଛୁ, କେତେ ଲୋକ ମରିସାରିଲୁଣି, କେତେ ଲୋକ ବଞ୍ଚିଛୁ।
ନୟାଗଡ଼ ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଳିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।